ଟ୍ରେନ ଟ୍ରାଜେଡିକୁ ନେଇ ରାଜନୀତି ଚାଲିଛି ବୟାନବାଜି। ଗତକାଲି ଏହି ପ୍ରସଙ୍ଗରେ ବରିଷ୍ଠ ନେତା ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଥିଲେ। ଆଜି ଏହି ପ୍ରସଙ୍ଗରେ ପୁଣି ଆସିଛି ପଲିଟିକାଲ ରିଆକ୍ସନ। ଏ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ କହିଛନ୍ତି, ସିବିଆଇ ତଦନ୍ତ କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ। ଘଟଣା କ'ଣ, କାହିଁକି ଘଟିଲା, ରେଳମନ୍ତ୍ରୀ ସବୁ ଜାଣିଛନ୍ତି। ଏଥିରେ ରାଜନୀତିକରଣର କଥା ନୁହେଁ, ଦାୟିତ୍ୱର କଥା ରହିଛି। ଟ୍ରେନ୍ ଦୁର୍ଘଟଣାର ନିରପେକ୍ଷ ତଦନ୍ତ ହେବା ଦରକାର ବୋଲି କହିଛନ୍ତି ଅଧିରାଜ। ସେହିପରି ଏ ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ କୁସୁମ ଟେଟେ। ସେ କହିଛନ୍ତି, ସବୁ ଆଖି ସାମ୍ନାରେ ହେଲା, କାହା ମନରେ କ'ଣ ଚାଲିଛି ସେଟା କିଏ କହିବ? ଯେଉଁ ପରିବାରମାନେ ଆସୁଛନ୍ତି ତାଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।
ଏ ସମସ୍ତ ଘଟଣାଟିକୁ ଗୋଟେ କନଫ୍ୟୁଜନ ଭିତରେ ରଖିଦିଆଗଲା, ପରସ୍ପର ପରସ୍ପରକୁ କଣ୍ଟ୍ରାଡିକ୍ଟ କରୁଛି। ହାଇ ଲେଭେଲ ଏନକ୍ୱାରି କ'ଣ, ରେଲୱେ ସେଫ୍ଟି ଏନକ୍ୱାରି କରିବ, ତାପରେ କୁହାହେଉଛି ଆମେ କାରଣ ଜାଣିସାରିଲୁଣି, ଲୋକକୁ ଧରି ସାରିଲୁଣି, ତାପରେ ପୁଣି ସିବିଆଇ ଏନକ୍ୱାରିର କ'ଣ ଆବଶ୍ୟକତା ଅଛି? ସେ ଚାରୋଟି କଥା କ୍ରୋନୋଲୋଜିକାଲି ଦେଖିଲେ ଯେଉଁ କୁହାଗଲା, ସେ ସମ୍ପୂର୍ଣ୍ଣ ଭାବରେ କେବଳ ନିଜର ଦୋଷ ଦୁର୍ବଳତାକୁ ଘୋଡ଼େଇବା ପାଇଁ ଏ ଚାରୋଟି ତଥ୍ୟର ସାହାରା ନିଆଯାଉଛି।
କିନ୍ତୁ ଆମେ ସବୁବେଳେ ଚାହୁଁଛୁ ଯେ ଯେଉଁଟା ବାସ୍ତବିକ ଚିତ୍ର ସେଟା ଲୋକଙ୍କ ସାମ୍ନାକୁ ଆସିବା କଥା, ଯେ ସେଟା କ'ଣ ପାଇଁ ତାଙ୍କୁ ଘଣ୍ଟ ଘୋଡ଼ା ହେଉଛି ଏବଂ କଥାକୁ ଅଲଗା ଏଙ୍ଗଲକୁ ନେବା ପାଇଁ କୋସିସ କରାହେଉଛି ଯେ ଲୋକଙ୍କର ଧ୍ୟାନଟା ଭଟକି ଯାଉ ଏବଂ ଲୋକ ବହୁତ ଜଲ୍ଦି ଏ ଘଟଣାକୁ ଭୁଲି ଯାଆନ୍ତୁ, ସେ ପ୍ରକାର ପ୍ରୟାସ କରାହେଉଛି। ତାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ଆମେ ଚାହୁଁଛୁ ଏଥିରେ ସିବିଆଇ କ'ଣ କରିବ? ଯେଉଁ ସିବିଆଇ କଥା ଉଠୁଛି, ସିବିଆଇ ତଦନ୍ତ ହେବା କଥା, ଏଇଟା କେବଳ ଲୋକକୁ ଭୁଆଁ ବୁଲାଇବା ପାଇଁ। ସତ୍ୟ କ'ଣ ରେଳ ମନ୍ତ୍ରୀ ଭଲକି ଜାଣିଛନ୍ତି, କାହା ପାଇଁ ଏଟା ହେଲା, କେଉଁ ପରିସ୍ଥିତିରେ ହେଲା, ସବୁ କଥା ସେ ଜାଣିଛନ୍ତି। ତଥ୍ୟ କହୁଛି ଏବଂ ଲୋକ କହୁଛନ୍ତି ଯେ ଅନେକ ଗୁଡ଼ା ଜିନିଷକୁ ଲୁଚା ହେଉଛି, ଯେଉଁ ମୃତ୍ୟୁ ସଂଖ୍ୟା କଥା ହଉ କିମ୍ବା ଅନ୍ୟାନ୍ୟ କଥା ବି ହଉ, ଯେଉଁ କଥା ସର୍ବସାଧାରଣ ଭିତରେ ଜାଣିବା କଥା ସେ କଥାକୁ ଲୋକଲୋଚନକୁ ଆଣୁନାହାନ୍ତି। ଏଟାକୁ ଆମେ ନିନ୍ଦା ଭାଷା, କଡ଼ା ଭାଷାରେ ନିନ୍ଦା କରୁଛୁ।
ଦେଖନ୍ତୁ, ସେଠି ମିସିଂ ଅଛି ନା କ'ଣ, ସେଟା ତ ଓଡ଼ିଶା ସରକାରଙ୍କର ଅନୁସାରେ ସେଟା ତଦାରଖ ହେଉଛି ଏବଂ ସେଠି ଯାହା ବି ସାହାଯ୍ୟ ସହଯୋଗ ଯେଉଁ ଆମର ବାଲେଶ୍ୱର ଅଞ୍ଚଳବାସୀ ମାନେ ବି ହେଲ୍ପ କରିଥିଲେ, ସେଠି ଆମର ସରକାରୀ ବିଭାଗ ତରଫରୁ ବି ହେଲ୍ପ କରାହେଇଥିଲା। ତ ସେ ଜାଗାରେ ଯଦି କେଉଁଠି ରହିଯାଇଛି ତ ଆଜି ନହେଲେ କାଲି ତ ମିଳିବ, ସେଟା କହିବାରେ କ'ଣ ଅଛି? କିନ୍ତୁ ସେସବୁ ରାଜନୀତି କରିକି ସେମାନେ କ'ଣ ଚାହୁଁଛନ୍ତି ସେଟା ଆମେ ବି ଜାଣିପାରୁନୁ। କିନ୍ତୁ ଲୋକଙ୍କୁ କେମିତି ସାହାଯ୍ୟ ସହଯୋଗ ଦେଇପାରିବ, କେମିତି ଲୋକଙ୍କୁ ବଞ୍ଚେଇ ପାରିବ, ସେ କଥା କହିବା କଥା। ଗାୟବ କରାହେବ କେମିତି? ଆମର ବା ଏବେ ସବୁ ଅନଲାଇନରେ ଆମର ଟିକଟ କଟା ହେଉଛି, ସେ ଅନୁସାରେ ସବୁ ଅଛି। ଆଉ।